Hello students, welcome to my channel Dev sir. ଦେଖ, ଆପଣ କ'ଣ ଚାହୁଁଛନ୍ତି କି ଗୋଟେ ସକ୍ସେସଫୁଲ୍ A1 student ହେବା ପାଇଁ ଚାହୁଁଛନ୍ତି କିମ୍ବା ଏ ଗ୍ରେଡ଼୍ ମାନେ 80% ପ୍ଲସ୍ ରଖିବା ପାଇଁ ଚାହୁଁଛନ୍ତି? ଯଦି ରଖିବା ପାଇଁ ଚାହୁଁଛନ୍ତି ବୋଲେ ଯେତେ ଜଲ୍ଦି ସମ୍ଭବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯିଏ ଦେଖୁଛ ସେ ସବସ୍କ୍ରାଇବ୍ କର। ଦେଖ, ତୁମର ଜିଓଗ୍ରାଫିର ଆଜି ଆସିଯାଇଛି 1 ନମ୍ବରରୁ 6 ନମ୍ବର ଯାକେ ତୁମର ଅଲ୍ କ୍ୱେଶ୍ଚିନ୍ର ଆନ୍ସର୍, ହଲିଡେ ହୋମୱାର୍କ 2024-25 ମସିହାର। ଦେଖ, ଅଲ୍ ଚାପ୍ଟର ଆସିବ ଭାରି। ଯେଉଁ ଆହୁରି ମଜା ଦେଖ, ସାଇଡ଼୍ରେ ଦେଖ, ଦୁଇଟି ଚାପ୍ଟରର ଦେଖ, ମୁଁ ସାଂସ୍କ୍ରିଟ ଆଉ ହିଷ୍ଟ୍ରିର ଦେଖ ମୁଇଁ ଆଣି ଦେଇସାରିଛି। ଦେଖ, ସାଇଡ଼୍ରେ ଆସୁଛି ଭାରି। ଏଇ ଭିଡ଼ିଓ ଯାଇନା ଦେଖିପାରିବ, ପ୍ଲେ ଲିଷ୍ଟରେ ବି ଲଗେଇ ଦେଇଛି, ମୋ ଚ୍ୟାନେଲକୁ ଯାଇନା ଦେଖିପାରିବ। ସବସ୍କ୍ରାଇବ୍ କର, ଲାଇକ୍ କର ପ୍ଲିଜ୍। ଭଲ ଲାଗିଲେ ଲାଇକ୍ କରିବ, ନହେଲେ ଲାଇକ୍ କରିବନି। ଯେତେ ଜଲ୍ଦି ପାରୁଛ ସବସ୍କ୍ରାଇବ୍ କର, ନହେଲେ ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ସେୟାର କର ପ୍ଲିଜ୍। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, ମନୁଷ୍ୟ କେତେକ ସମ୍ବଳକୁ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରିଥାଏ, ଉଦାହରଣ ସହ ରୂପାନ୍ତରିତ ପ୍ରକ୍ରିୟା ବୁଝାଅ। ମାନେ ଏହାର ମାନେ ଆନ୍ସର୍ଟା ହେବ ରୂପାନ୍ତରିତ ମାନେ ରିସାଇକେଲ୍, ମାନେ ଆଉ ଥରେ କେମିତି କ'ଣ ସେ ସବୁକିଛି କରିଥାଏ, ମାନେ ରୂପାନ୍ତରିତ ପ୍ରକ୍ରିୟା ଦ୍ୱାରା କରିଥାଏ, ସେଇଟା ହେଉଛି ରୂପାନ୍ତରିତ ପ୍ରକ୍ରିୟା। ତା ଉଦାହରଣ ତା ଚିତ୍ର ଦେଖ ସାଇଡ଼୍ରେ ଆସୁଛି, ଉଦାହରଣ ଆସୁଛି। ଆଉ ମନୁଷ୍ୟ କେତେକ ସମ୍ବଳକୁ ରୂପାନ୍ତରିତ ଉପଯୋଗୀ କରିଥାଏ, ଏଇଟା ବର୍ଣ୍ଣନା ବି ଟିକେ କରାହେଇଛି। ତ ସାଇଡ଼୍ରେ ଦେଖିପାରିବ, ହେଇତିକ ଲେଖିଦେଲେ ତୁମର ହେଇଯିବ। ଆଉ 2 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଦେଶର ଆର୍ଥନୈତିକ ବିକାଶ ସେଇ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରେ। ଦେଖ, ସାଇଡ଼୍ରେ ଆନ୍ସର୍ ଟିକେ ଆସୁଛି ଭାରି। ଦେଖ, ତମେ ହେଇତିକ ଲେଖି ନେଇପାରିବ କିମ୍ବା ସ୍କ୍ରିନସଟ୍ ମାରି ନେଇପାରିବ। ହେଲା, ଏଇ ଯେଉଁ ଜନସଂଖ୍ୟା ଉପରେ ନିର୍ଭର କରେ, ଏଇଟା ଫାର୍ଷ୍ଟ ଚାପ୍ଟର ସେମିତି ଭାବରେ କିଛି ନାହିଁ। ସେମିତି ମୁଁ ଦେଖିଥିବା ନା ଯାହା ଯେମିତି ପାଇଲି, ତୁମ ସ୍କୁଲ ଟିଚରମାନଙ୍କୁ ତୁମେ ଯୋଗାଯୋଗ କରିପାରିବ। ନେକ୍ସଟ 3 ନମ୍ବର। 3 ନମ୍ବର ହେଉଛି ପାର୍ଥକ୍ୟ ଦର୍ଶାଯାଏ ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ଏଟା ଟେଷ୍ଟ ପେପର ଭଲ ଅଛି, ବହିରେ ପୁରା ଭଲ ଦେଇଛି, ତୁମେ ଦେଖିପାରିବ କିମ୍ବା ଦେଖ ସାଇଡ଼୍ରେ ଆସୁଛି ଭାରି ଆନ୍ସର୍ ବି ତୁମେ ନେଇପାରିବ ସ୍କ୍ରିନସଟ୍ ମାରିନା। ନେକ୍ସଟ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ, ଏ ଦୁଇଟା ବି ଦେଖ ସାଇଡ଼୍ ଆନ୍ସର୍ ଆସୁଛି, ତୁମେ ଦେଖିକିନା ନେଇପାରିବ କିମ୍ବା ବହିରେ ବି ପୁରା ଭଲ କିନା ଦେଇଛି, ଉଦାହରଣ ସହ ପୁରା ଅଛି। ଆଉ 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ ଅଛି, ଆଧାରଣ ବିକାଶ କ'ଣ, ଏହାର ବିଶେଷତ୍ୱ ଗୁଡ଼ିକ ଉଲ୍ଲେଖ କର। ଧାରଣ ବିକାଶ କ'ଣ, ଏହାର ବିଶେଷତ୍ୱ ଉଲ୍ଲେଖ କର। ଦେଖ, ସାଇଡ଼୍ ଆନ୍ସର୍ ଆସୁଛି। ଦେଖ, ଧାରଣ ବିକାଶ କ'ଣ ଆଉ ଏହାର ବିଶେଷତ୍ୱ କ'ଣ, ଏଇଟା ଦେଖ ତୁମର ଏଇ ବର୍ଷ 2025 ମସିହାରେ ଦେଖ ଆନୁଆଲରେ ନହେଲେ ହାଫ୍ ଇୟର୍ରେ ପଡ଼ିବାଟା ଦେଖ ସିଓର। ଏଇ କ୍ୱେଶ୍ଚିନ୍ଟା ପଡ଼ିବାଟା ସିଓର। ଦେଖ, ମୁଁ କହୁଛି, ନହେଲେ ଯଦି ପଡ଼ିବନି ବୋଲେ ସମ୍ବଳ ସଂରକ୍ଷଣ ଯେମିତି ପଡ଼ିବ ପୁରା 100% ଗ୍ୟାରେଣ୍ଟି ଦେନା କହୁଛି। ଯଦି ନ ପଡ଼ିଲା ବୋଲେ ଅନସବସ୍କ୍ରାଇବ୍ କରିଦେବ ପୁରା ମୋ ଚ୍ୟାନେଲକୁ। ହେଲା, ଖୁବ୍ ଶୀଘ୍ର ତୁମ IA1 ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ବି ତୁମ ପାଇଁ ଆଣିବି ମୁଇଁ। ସମ୍ବଳ ସଂରକ୍ଷଣ ଓ ଯୋଜନା କି କି ପ୍ରକ୍ରିୟା ଉପରେ ନିର୍ଭର କରେ? ଦେଖ, ସାଇଡ଼୍ ଆନ୍ସର୍ ଆସୁଛି, ତୁମେ ଦେଖିପାରିବ। ଆଉ ଦେଖ, ଯେଉଁ ଦେଖ CBSE ପିଲା ମାନେ ତୁମେ ହେଉଛ HSC କିମ୍ବା BSc ପିଲା ହେଉଛ ତୁମେ CBSE ପିଲା, ଦେଖ ତୁମଠୁ ଭଲ ମାର୍କ ଆଣିବାର ଅଛି, ବେଶୀ ମାର୍କ ଆଣୁଛନ୍ତି, ପୁରା ଭଲ ପାଠ ପଢ଼ିବାର ଅଛି, ତାଙ୍କମାନଙ୍କଠୁ କେମିତି ପାଠଟାକୁ ପୁରା ଆଣିକିନା ତୁମଠି ପୁରା ଲାଇଭ୍ ପୁରା ଆସିବି, ପୁରା ମୋ ଫେସ୍ ବି ଦେଖେଇବି। ଯେତେ ଜଲ୍ଦି ପାରିବ 1500 ସବସ୍କ୍ରାଇବର। ତୁମେ ଦେଖୁଛ, ଦେଖ, ସବସ୍କ୍ରାଇବ୍ କରୁନ। ଦେଖ, ମୋର ଯେଉଁ ଦେଖ ପୁରା 71% ଲୋକ, 71% ଲୋକ ଅଛନ୍ତି not subscribe, ମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆଦୌ ଜମାରୁ 29% ଜମାରୁ ସବସ୍କ୍ରାଇବ୍ କରିଥିବାର ଦେଖୁଛନ୍ତି ମୋ ଭିଡ଼ିଓ। ପ୍ଲିଜ୍, ଆରେ ତୁମକୁ ଜଣକୁ ହିଁ ସବସ୍କ୍ରାଇବ୍ କରିବାର ଅଛି ନା। ଦେଖ, ତୁମକୁ କେତେ ଜିନିଷ ଦେବି, ତୁମେ ସବସ୍କ୍ରାଇବ୍ କରିବନି। ନେକ୍ସଟ 6 ନମ୍ବର। 6 ନମ୍ବର ହେଉଛି ତୁମ ପରିବାରର ମୁଣ୍ଡ ପିଛା ନିର୍ଣ୍ଣୟର ଏକ ନମୁନା ପ୍ରସ୍ତୁତ କର। ଏଇଟା ଦେଖ, ତୁମ ଟିଚର ସହିତ କଥା ହେବ। ତୁମ ପରିବାରର ମୁଣ୍ଡ ପିଛା, ତୁମ ପରିବାରର ମୁଣ୍ଡ ପିଛା କେମିତି ସୃଷ୍ଟି କରିବ? ଦେଖ, ତୁମ ପରିବାର ଚାରି ଜଣ ଯଦି ଭାଇ ଭଉଣୀ ବାପା ମା ଯଦି ଥିବ ବୋଲେ, ବାପା ଭାଇ ଭଉଣୀ ଚାରି ଜଣ ଯାକ ଚାରି ଜଣ ଅଛ, ଆଉ ଦେଖ ମିଶେଇ ଦେବ କେତେ ଜଣ କେତେ ଟଙ୍କା ରୋଜଗାର ହେଉଛି। ତମ ତ ଭାଇ ଭଉଣୀ କେବେ ରୋଜଗାର କରୁନଥିବ। ଯଦି ତୁମ ଭାଇ ରୋଜଗାର କରୁଥିବ ବୋଲେ ସେଟାକୁ ମିଶେଇବ ତୁମେ। ମା ବାପା ଯଦି ରୋଜଗାର କରୁଛନ୍ତି କିମ୍ବା ଖାଲି ବାପା ରୋଜଗାର କରୁଛନ୍ତି, ବାଇ 4 କରିଦେବ। ଯେତିକି ଜଣ ତୁମ ପରିବାରରେ 5 ଜଣ ଯଦି ଅଛନ୍ତି କି 3 ଜଣ ଅଛନ୍ତି, କିମ୍ବା 3 କରିଦେବ କିମ୍ବା 4 କରିଦେବ, ପରିବାର ସଂଖ୍ୟା କରିଦେବ। ଯେତେ ବାଇ କରିଦେବ ବୋଲେ ମାନେ ହରଣ କରିଦେବ ବୋଲେ ତୁମର ମୁଣ୍ଡ ପିଛା ବାହାରି ପଡ଼ିବ। ଏଇ ଟାଇପ୍ର ତୁମେ ଗୋଟେ କରିପାରିବ, ତୁମ ପରିବାରର ମୁଣ୍ଡ ପିଛା ନିର୍ଣ୍ଣୟର ଏକ ନମୁନା ପ୍ରଦାନ କରିପାରିବ। Thank you. ଦେଖ, ଲାଷ୍ଟରେ ତୁମକୁ ଏତିକି କହିବି, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିବାକୁ ତୁମକୁ କ'ଣ ଖରାପ ଲାଗୁଛି କି? ପ୍ଲିଜ୍ ସବସ୍କ୍ରାଇବ୍ କର। CBSE ପିଲା ଦେଖ କେତେ ଉନ୍ନତି କରୁଛନ୍ତି, ତୁମେ କ'ଣ କରିପାରିବନି? ଦେଖ, ମୁଇଁ ସବୁ କିଛି ମାନେ CBSE ପିଲାକୁ ଆଣିବି, ପୁରା ଇଣ୍ଡିଆ ବାହାରୁ ତୁମ ପାଇଁ ଟ୍ରିକ୍ ଆଣିବି। ଦେଖ, ଗଣିତ, ବିଜ୍ଞାନ, ଇଂଲିଶ ପୁରା ୟୁଟ୍ୟୁବ୍ ଚ୍ୟାନେଲରେ କେହି ବି ଏମିତି ଭିଡ଼ିଓ ଛାଡ଼ି ନଥିବେ ମୁଇଁ ଯେଉଁଭଳି ଭିଡ଼ିଓ ଛାଡ଼ିବି। ପ୍ଲିଜ୍ ୟାର ସବସ୍କ୍ରାଇବ୍ କର ପ୍ଲିଜ୍।